ବନ୍ଧୁ, ବନ୍ଦିତ ଟିଚିଂ ଟ୍ରିକ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହରଣର ଟ୍ରିକ୍ ମୁଁ ନେଇ ଆସିଛି, ଯେଉଁଟାକି ବଡ଼ ବଡ଼ ହରଣ ଗୁଡ଼ିକୁ ଆମେ 2 ସେକେଣ୍ଡରୁ 5 ସେକେଣ୍ଡ ଭିତରେ ତାହାକୁ ଆମେ ସଲ୍ଭ କେମିତି କରିପାରିବା। ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିଦେବା। ଦର୍ଶକ ବନ୍ଧୁ, ପ୍ରଥମରେ 160 9, ମାନେ 160କୁ 9ରେ କେମିତି ଭାଗ କରିବା ଦେଖନ୍ତୁ। ଏଇଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବାରୁ ଆମକୁ ଏଇଠି ଏଇଭଳି ଗାର ଟାଣିବାକୁ ପଡ଼ିବ। ତାପରେ ଏପଟୁ ଗାର ଟାଣିଦେବା। ତାପରେ ଲକ୍ଷ୍ୟ କରନ୍ତୁ ଯେ 10 ହେବା ପାଇଁ ଏଇ 9ରେ କେତେ ମିଶିଲେ 10 ହେବ? 9ରେ 1 ମିଶିଲେ 10 ହେବ। ତାପରେ ଆମର ନେକ୍ସଟ କାମ କ'ଣ? 1କୁ ଆମେ ଏଠିକି ଓହ୍ଲେଇ ଆଣିବା। 1କୁ ଓହ୍ଲେଇ ଆଣିଲା ପରେ 1 ସହିତ ଆ ସହିତ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। 1 କେ 1। ତାପରେ ଲକ୍ଷ୍ୟ କରନ୍ତୁ, 6ରେ 1 ମିଶିଲେ କେତେ ହେବ? 7 ହେବ। ନେକ୍ସଟ କାମ କ'ଣ ଦେଖନ୍ତୁ, ପୁଣି ଥରେ ଏଇ 7 ଯେଉଁ ଆସିଲା, 7କୁ 1 ସହିତ ଗୁଣିବା। 7 କେ 7। ଏବେ ନେକ୍ସଟ କାମ ହେଉଛି, 0ରେ 7କୁ ଆଡ଼୍ କଲେ କେତେ ହେବ? 7 ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆନ୍ସର ପଳେଇ ଆସିଗଲା ଯେ 17 ହେଉଛି କ୍ୱାଣ୍ଟିଟି ଆଉ ରିମାଇଣ୍ଡର ହେଉଛି 7। ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇଟା ବୁଝିବାରେ ଟିକେ ପ୍ରଥମ ଥର, ସେଇଥିପାଇଁ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଇଥାଇପାରେ। ଚାଲନ୍ତୁ, ନେକ୍ସଟ ଆଉ ଗୋଟେ ମୁଁ ଆପଣଙ୍କୁ କରି ଦେଖାଉଛି। 9ରେ 412 ଆମେ କେମିତି ଭାଗ କରିବା? ତ ଏଇଠି ଦେଖନ୍ତୁ, ଏକ ଅଙ୍କ ବିଶିଷ୍ଟ ମାନେ ୱାନ୍ ଡିଜିଟ୍ ନମ୍ବର 9। ତ ଆକୁ ଆମେ ପୂର୍ବ ଭଳି ଏଇଭଳି ହିଁ ଟାଣିଦେବା। ତାପରେ ଲକ୍ଷ୍ୟ କରନ୍ତୁ, ଏଇଠି 9ରେ କେତେ ମିଶିଲେ, ସରି, କେତେ ମିଶିଲେ 10 ହେବ? 1 ମିଶିଲେ 10 ହେବ। ତ ଆମେ ପୂର୍ବ ଭଳି 4କୁ ଆମେ ତଳକୁ ଓହ୍ଲେଇ ଆଣିବା। ଯେତେ ସଂଖ୍ୟା ଥିଲେ ତଳକୁ ଓହ୍ଲେଇ ଆଣିବା। ପୁଣି ଆ ସହିତ ଆକୁ ଆମେ ମଲ୍ଟିପ୍ଲାଏ କରିବା। 4 କେ 4। ପୁଣି ଲକ୍ଷ୍ୟ କରନ୍ତୁ, 4 1 5। ପୁଣି ଏଇ 5କୁ ଆ ସହିତ ମଲ୍ଟିପ୍ଲାଏ କରନ୍ତୁ। 5 କେ 5। ପୁଣି 5 2 7। ବର୍ତ୍ତମାନ ପଳେଇ ଆସିଲା ରିମାଇଣ୍ଡର, ଇଏ ହେଲା କଣ୍ଟେଣ୍ଟ। ଏଇ ଭାବରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, 2732କୁ 99ରେ ଆମେ କେମିତି ହରିବା, କେମିତି ଭାଗ କରିବା। ଏଇଠି ଲକ୍ଷ୍ୟ କରନ୍ତୁ, ଟୁ ଡିଜିଟ୍ ନମ୍ବର ଅଛି, ଯେଉଁଟାକି ଡିଭାଇଜର କହନ୍ତି। ଟୁ ଡିଜିଟ୍ ଥିବାରୁ ଆମେ ଟୁ ଡିଜିଟ୍ ନମ୍ବର ଛାଡ଼ିକି ଗାର ଟାଣିଦେବା। ଏବେ ଦେଖନ୍ତୁ, ଏଇଠି ଲକ୍ଷ୍ୟ କରନ୍ତୁ, ଏଇ 99ରେ କେତେ ମିଶିଲେ 100 ହେବ? 1 ମିଶିଲେ 100 ହେବ। ତାପରେ ଦେଖନ୍ତୁ, ଇଏ ଟୁ ଡିଜିଟ୍ ନମ୍ବର ହେଇଥିବାରୁ ଆକୁ ଆମେ ଟୁ ଡିଜିଟ୍ ନମ୍ବର କରିବାକୁ ଯାଇ ଏଇଠି ଜିରୋଟେ ବସେଇଦେବା। ଏବେ ପୂର୍ବ ଭଳି ମୁଁ ଯେମିତି କହିଥିଲି, ସେଠି 2 ଅଛି, 2 ଆମେ 1, ଏଇଠି 2କୁ ଓହ୍ଲେଇ ଦେବା। ତାପରେ ଆ ସହିତ ଆମେ ମଲ୍ଟିପ୍ଲାଏ କରିଦେବା। ଦେଖନ୍ତୁ, 2 0 0, ପୁଣି 2 କେ 2। ଏବେ ଲକ୍ଷ୍ୟ କରନ୍ତୁ, 7 ଆଉ 0 ଆଡ଼୍ କରିଦେଲେ କେତେ? 7 ହେବ। ପୁଣି ଥରେ ଏଇ 7 ଏଇ 0 ଆଉ 1 ସହିତ ମଲ୍ଟିପ୍ଲାଏ କରିବା। 7 0 0, 7 କେ 7। ଏବେ ଆକୁ କ'ଣ ଆଡ଼୍ କରିଦେବା। 7 2 9, 3 ଆଉ 2 5। ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ପଳେଇ ଆସିଯାଇଛି ଆଉ 59 ହେଉଛି ରିମାଇଣ୍ଡର ଆଉ କଣ୍ଟେଣ୍ଟ ହେଉଛି 27। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, 11023କୁ ଆମେ 97 ସହିତ ଆମେ କେମିତି ଡିଭାଇଡ଼ କରିବା। ତ ଏଇଠି ବି ଲକ୍ଷ୍ୟ କରନ୍ତୁ, ଟୁ ଡିଜିଟ୍ ନମ୍ବର ହେଇଥିବାରୁ ଆମେ କ'ଣ କରିବା? ଆକୁ ଆମେ ଟୁ ଡିଜିଟ୍ ନମ୍ବରରେ ଗାରଟା ଟାଣିଦେବା। ତାପରେ ଲକ୍ଷ୍ୟ କରନ୍ତୁ, ଏବେ ଲକ୍ଷ୍ୟ କରନ୍ତୁ, ଏଇଠି 97, ଏଇ 97ରେ କେତେ ମିଶିଲେ 100 ହେବ? 3 ମିଶିଲେ 100 ହେବ। ପୁଣି ଇଏ ଟୁ ଡିଜିଟ୍ ନମ୍ବର ହେଇଥିବାରୁ ଆକୁ ଆମେ ଟୁ ଡିଜିଟ୍ ନମ୍ବରରେ କନଭର୍ଟ କରିବା। ତ ଏବେ ପୂର୍ବ ଭଳି 1 ଆମେ କ'ଣ କରିବା? ତଳକୁ ଓହ୍ଲେଇ ଆଣିବା 1। ପୁଣି ୟା ସହିତ ଆମେ କ'ଣ କରିବା? ଗୁଣିବା। 1 0 0 0, 1 ତିରିକି 3। ପୁଣି ଆକୁ ଆମେ କ'ଣ କରିବା? ଆଡ଼୍ କରିବା। 1ରେ 0 ମିଶିଲେ 1 ଆଉ 0ରେ 3 ମିଶିଲେ 3। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଇଏ 13 ଆସିଲା, ମାନେ 113 ମଧ୍ୟରେ ଏଇଠି କ'ଣ ଅଛି? 13। ତ 13କୁ ଆମେ କ'ଣ କରିବା? ଏମାନଙ୍କ ସହିତ ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, 13 0 0, 13 ତିରିକି 39। ଏବେ ବର୍ତ୍ତମାନ କ'ଣ କରିବା?
ଏମାନଙ୍କୁ ଆମେ ଆଡ଼୍ କରିବା। 9 ଆଉ 3 କେତେ? 12। ପୁଣି କ୍ୟାରି ଫରୱାର୍ଡ଼, 2 1 3, ଇଏ 3 6, ତା ସହିତ କ୍ୱାଣ୍ଟିଟି ହେଉଛି 113। ରିମାଇଣ୍ଡର ହେଉଛି ଦର୍ଶକ ବନ୍ଧୁ, ଭୁଲ କହିଥିଲି, 62 ଏବଂ କ୍ୱାଣ୍ଟିଟି ହେଉଛି 113, 400। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ପାଇପାରୁଛନ୍ତି 3 ଡିଜିଟ୍ ନମ୍ବର ଏବଂ ଏପଟେ ଦେଖୁଛନ୍ତି 5 ଡିଜିଟ୍ ନମ୍ବର। ତାହେଲେ 5 ଡିଜିଟ୍ ନମ୍ବରକୁ ଆମେ କେମିତି ଡିଭାଇଡ୍ କରିବା 3 ଡିଜିଟ୍ ନମ୍ବର ସହିତ? ଏଇଠି ଅଛନ୍ତି ଦେଖନ୍ତୁ, 996କୁ ଆମେ ଦେଖନ୍ତୁ 42,301କୁ କେମିତି ଆମେ ଡିଭାଇଡ୍ କରିବା। ତାହେଲେ ଏଠି 3 ଡିଜିଟ୍ ନମ୍ବର ଥିବା ହେତୁ କ'ଣ କରିବା? 3 ଡିଜିଟ୍ ନମ୍ବର ଛାଡ଼ିକି ଆମେ ଗାରଟିଏ କାଟିଦେବା। ମୁଁ ଏଠି ଟିକେ ମିଷ୍ଟେକ୍ କରିଥିଲି ଦର୍ଶକ ବନ୍ଧୁ। ହଁ, ପୁଣି ଥରେ ଲକ୍ଷ୍ୟ କରନ୍ତୁ, ଏଇଠି 3 ଡିଜିଟ୍ ନମ୍ବର, ତାମାନେ 996। ତ 1000 ପହଞ୍ଚିବା ପାଇଁ କେତେ ସଂଖ୍ୟା କମ୍ ଅଛି? 4 କମ୍ ଅଛି। ତା ଏକ ଡିଜିଟ୍ ନମ୍ବର ହେଲା, 1 ଡିଜିଟ୍ ନମ୍ବର। ତ ଆକୁ ଆମେ ଡବଲ ଜିରୋଟେ ବସେଇ ଦେଲେ 3 ଡିଜିଟ୍ ନମ୍ବର ହେଇଗଲା। ପୂର୍ବ ଭଳି ଦର୍ଶକ ବନ୍ଧୁ, ଆକୁ ଆମେ କ'ଣ 4 ତଳକୁ ଓହ୍ଲେଇ ଆଣିବା। ତାହେଲେ ଏମାନଙ୍କୁ ଆମେ ବର୍ତ୍ତମାନ ପୂର୍ବ ଭଳି ଗୁଣି ଗୁଣି ଚାଲିବା। ତ 4 0 0। ତ ପୁଣି ଥରେ ଚାଲନ୍ତୁ, 4 ଚଉକୁ କ'ଣ? 16। ତାପରେ କ'ଣ କରିବା? 2ରେ 0 ମିଶିଲେ 2 ହେବ। ପୁଣି ଥରେ ଏଇ 2କୁ ଏମାନଙ୍କ ସହିତ କ'ଣ ମଲ୍ଟିପ୍ଲାଏ କରିବା। 2 0 0, ତାମାନେ ଡବଲ ଜିରୋ ଅଛି, 0 0। ପୁଣି 2 ଚଉକୁ 8। ବର୍ତ୍ତମାନ ଆକୁ ଆମେ ଆଡ଼୍ କରିଦେବା। 8 1 9, ପୁଣି 6 ଉପରେ 0, ତଳେ 0 ଅଛି, 6 6 ଇଏ 6, 6 3 1 4। ବର୍ତ୍ତମାନ ପଳେଇ ଆସିଛି ଦର୍ଶକ ବନ୍ଧୁ, ଇଏ ହେଲା ରିମାଇଣ୍ଡର, ଇଏ ହେଲା କ୍ୱାଣ୍ଟିଟି। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି ଦର୍ଶକ ବନ୍ଧୁ, 991 ସହିତ ଏଇଥିରେ ଦେଖନ୍ତୁ 5 ଡିଜିଟ୍ ନମ୍ବରକୁ ଆମେ କେମିତି ଡିଭାଇଡ୍ କରିବା। ତ ଏଇଠି ମୁଁ ଦେଖନ୍ତୁ, ଭୁଲବଶତଃ ଏଇଠି ମୁଁ ଗାରଟା ଟାଣିଲି, ଯେହେତୁ ଆମର ଟ୍ରାଡିସନାଲ ଶୈଳୀ ଆଡ଼କୁ ମୋର ଟିକେ ଅଭ୍ୟାସ ରହିଥିଲା। ତ 1 2 3, 3 ନମ୍ବରକୁ ଛାଡ଼ିକି ଆମେ ଗାର ଟାଣିବା। ତାପରେ କ'ଣ କରିବା ଦର୍ଶକ ବନ୍ଧୁ? ତ ଏଇଠି ଲକ୍ଷ୍ୟ କରନ୍ତୁ, 991, ତାହେଲେ 1000 ପହଞ୍ଚିବା ପାଇଁ କେତେ ସଂଖ୍ୟା ଉଣା ରହିଛି, ତାକୁ ଆମେ ଏଇଠି ଲେଖିଦେବା। ତ କେତେ ସଂଖ୍ୟା କମ୍ ଅଛି? 9 କମ୍ ଅଛି। ତାହେଲେ ଇଏ 1 ଡିଜିଟ୍ ହେଲା, ଆକୁ ଆମେ 3 ଡିଜିଟ୍ ନମ୍ବରରେ କନଭର୍ଟ କରିବା। ତ ବର୍ତ୍ତମାନ ପୂର୍ବ ଭଳି ଆମେ ଆକୁ ଏଇ ସଂଖ୍ୟାକୁ ତଳକୁ ଓହ୍ଲେଇ ଆଣିବା। ତାପରେ ଦେଖନ୍ତୁ, 9 0 0 ଗୁଣିଦେବା। 9 0 ମାନେ ଗୁଣିଦେବା, 9 0 0। ପୁଣି ସେତିକି ଗୁଣିଲା ପରେ 3 ଆଉ 0 ଆଡ଼୍ କରିଦେଲେ କେତେ ହେବ? 3 ହିଁ ହେବ। 9 0 0। ପୁଣି ତ ଦର୍ଶକ ବନ୍ଧୁ ଟିକେ, 9 0 0 9 ନୂଆ 81 ଏଇଠି ଲେଖିଦେବା। ପୁଣି ଦେଖନ୍ତୁ, ମୁଁ ଏଇଟା ଆଗତୁରା କରିଦେଲି। ଏଇଠି 3 ଆଉ 0 ଓହ୍ଲେଇ ଦେବେ। ତାପରେ ପୁଣି ତାପରେ ଓହ୍ଲେଇ ଦେଲା ପରେ ପୁଣି 3 ସହିତ ଏମାନଙ୍କୁ ମଲ୍ଟିପ୍ଲାଏ କରିବା। ତ କେମିତି? 3 0 କ'ଣ ହେବ? 0 ହେବ। ଦେଖନ୍ତୁ ତଳେ ତ 3 0 0 ହେଲା ପରେ 3 ନୂଆ 27। ଏମାନଙ୍କୁ ବର୍ତ୍ତମାନ ଆଡ଼୍ କରିବା କେମିତି? 8 7 15, ତ 5 ଲେଖିବା, 1 କ୍ୟାରି ଫରୱାର୍ଡ଼। ତ 7 8 9 10 11, ପୁଣି 11 ହେଲା ପରେ ପୁଣି କ୍ୟାରି ଫରୱାର୍ଡ଼। ତ ଏଇଠି ଲକ୍ଷ୍ୟ କରନ୍ତୁ, ଏଇଠି ହେଲା 7 ଇଏ 8 15। ଦେଖନ୍ତୁ, ବର୍ତ୍ତମାନ ଉତ୍ତରଟା ପଳେଇ ଆସିଲା। ଦର୍ଶକ ବନ୍ଧୁ, ଉତ୍ତରଟା ପଳେଇ ଆସିଲା। କ'ଣ ଉତ୍ତର ପଳେଇ ଆସିଲା? ଆପଣମାନେ ଟିକେ ଭାବି ଦେଖନ୍ତୁ, ଏଇଥିରେ କ'ଣ ଉତ୍ତର ହେଲା? ନାଇଁ। ଏଇଠି ଦେଖନ୍ତୁ, ଡିଭାଇଜର ସହିତ ରିମାଇଣ୍ଡର, ଡିଭାଇଜର ଏବଂ ରିମାଇଣ୍ଡର ମଧ୍ୟରେ ରିମାଇଣ୍ଡର କ'ଣ ହେଲା? ବଡ଼ ସଂଖ୍ୟା ହେଇଗଲା। ତ ଏଇଥିରେ ଆଉ ସମ୍ଭବ ନାହିଁ। ସେଇଥିପାଇଁ ଆକୁ ପୁଣି ଥରେ ଆମକୁ କରିବାକୁ ପଡ଼ିବ। ତାହେଲେ ଆମେ 93 ସହିତ ହରିଥିବା ହେତୁ କ'ଣ ଆକୁ ଆମେ ପୁଣି ଥରେ 94ରେ ଆମେ ହରିଦେବା। ତ 94ରେ ହରିଲେ କ'ଣ ହେବ? ତ ଏଇଠି ଯେଉଁ ଡିଭାଇଜର ସଂଖ୍ୟା ଅଛି, ତାକୁ ଆଣିକି ଆମେ ଏଇଠି କ'ଣ ସବଟ୍ରାକ୍ଟ କରିଦେବା। ଦେଖନ୍ତୁ, ସବଟ୍ରାକ୍ଟ କରିଦେବା। ସବଟ୍ରାକ୍ଟ କରିଦେଲେ 5ରେ 1 କଲେ 4, ପୁଣି 1ରୁ 9 ଯିବନି, 11ରୁ 9 ଗଲେ 2। ଆଉ ଏଠି ରହିଲା କେତେ? 14। 14ରୁ 9 ଗଲେ 5। ତ ଏଇଥିରେ ଦେଖିବାକୁ ମିଳିଲା, କଣ୍ଟେଣ୍ଟ ଆସିଲା କ'ଣ ଯେ 94 ଏବଂ ରିମାଇଣ୍ଡର ଆସିଲା 524। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଲରେଡ଼ି ଦୁଇଟି ପ୍ରଶ୍ନ ଲେଖି ସାରିଛି ଆଉ ଗୋଟିଏ ଗୋଟେ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଲକ୍ଷ୍ୟ କରନ୍ତୁ, ଥ୍ରୀ ଡିଜିଟ୍ ନମ୍ବର। ତେଣୁ ଆମେ ଥ୍ରୀ ଡିଜିଟ୍ ନମ୍ବର ମଧ୍ୟରୁ 1 2 3 3 ଆମେ କ'ଣ ଗାର ଟାଣିଦେବା। ତ ଏଇଠି ଲକ୍ଷ୍ୟ କରନ୍ତୁ, ପୂର୍ବ ଭଳି ଏଇଠି ଦେଖ, 888। 888 ଯଦି ଅଛି, ତାହେଲେ ହଜାରେକୁ କେତେ ଉଣା ଅଛି ଦେଖନ୍ତୁ। ଏଇ 828 88ରେ କେତେ ମିଶିଲେ 1000 ହେବ, ସେଇଟାକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। 888ରେ 112 କମ୍ ଅଛି 1000 ହେବା ପାଇଁ। ତ ଏବେ ବର୍ତ୍ତମାନ ପୂର୍ବ ଭଳି ଏକ ଆମେ କ'ଣ କରିବାକୁ ପଡ଼ିବ? ଏଇଠି ତଳକୁ ଓହ୍ଲେଇଦେବା ଏକ। ପୁଣି ବର୍ତ୍ତମାନ ଏମାନଙ୍କ ସହିତ ଆମେ ଗୁଣିଦେବା। ଦେଖନ୍ତୁ, ଏକକେ ଏକ, ଏକକେ ଏକ, ଏକ ଦୁଗୁଣେ ଦୁଇ। ପୁଣି ଏହି ସଂଖ୍ୟାକୁ ଆମେ ଆଡ଼୍ କରିବା, ତିନିରେ ଏକ ମିଶିଗଲେ ଚାରି ହେବ। ବର୍ତ୍ତମାନ ଏଇ ଚାରି ସହିତ ଏମାନଙ୍କୁ ଆମେ ମଲ୍ଟିପ୍ଲାଏ କରିଯିବା। ତ ଦେଖନ୍ତୁ, ଚାରି କେ ଚାରି, ଚାରି କେ ଚାରି, ଚାରି ଦୁଗୁଣେ ଆଠ। ବର୍ତ୍ତମାନ ଏମାନଙ୍କୁ ଆଡ଼୍ କରିବା। 8 5 13, ତିନି ଲେଖିବା, ଏକ କ୍ୟାରି ଫରୱାର୍ଡ଼। ତ ଦୁଇ ଦୁଇ ଚାରି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କ୍ୱାଣ୍ଟିଟି ହେଲା 14 ଏବଂ ରିମାଇଣ୍ଡର ଆସିଲା 793। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ମୁଁ ବହୁତ ଗୁଡ଼ିଏ ହରଣର ଆଉ ଟ୍ରିକ୍ ଆପଣଙ୍କୁ ବତେଇଦେଲି ଅଲରେଡ଼ି। 2 ସେକେଣ୍ଡ ଭିତରେ କେମିତି ଆନ୍ସର୍ କାଢ଼ିବେ ଆପଣ ଆଉ ବହୁତ ବଡ଼ ବଡ଼ ହରଣର ଆଉ ଟ୍ରିକ୍ କେମିତି ଲାଗିଲା ନିଶ୍ଚିତ କହିବେ। କିନ୍ତୁ ଶେଷକୁ ଲାଷ୍ଟ ଦୁଇଟି ମୁଁ ବର୍ତ୍ତମାନ ଆପଣମାନଙ୍କ ପାଇଁ ପ୍ରଶ୍ନକୁ ରଖିଦେଇଛି। ଆପଣମାନେ ନିଜେ କାଢ଼ି ଆପଣମାନେ ଆଉ ତାର ଆନ୍ସର୍ କେତେ ଆସିଲା ଆଉ ଆପଣମାନଙ୍କର ଏଇ ଟ୍ରିକ୍ ହେଇପାରୁଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସକୁ ଯାଇ ଲେଖିବେ। ତା ସହିତ ଆପଣମାନେ ଆଉ କୌଣସି ଯଦି କୌଣସି ଏଇ ଚ୍ୟାନେଲର କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହାନ୍ତି, କେଉଁ ଟ୍ରିକ୍ ଚାହାନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ପୁଣି ଦର୍ଶକ ବନ୍ଧୁ, କହିବାକୁ ଚାହୁଁଛି, ଏଇ ଯେଉଁ ହରଣର ଟ୍ରିକ୍ ଯେଉଁ ମୁଁ ଦେଇଛି, ଏଇ ହରଣ ଉପରେ ଟ୍ରିକ୍ ଆଉ ଅନେକ ଟ୍ରିକ୍ ଆମର ଏଇ ଚ୍ୟାନେଲରେ ପଡ଼ି ରହିଛି, ଆପଣ ଦେଖିଦେଇପାରନ୍ତି। ମୁଁ ସେଇ ହରଣ ଟ୍ରିକ୍ର ଆଉ ଏହି ଭିଡ଼ିଓର ଡେସ୍କ୍ରିପସନରେ ମୁଁ ତାର ଲିଙ୍କ୍ ବି ଦେଇଦେବି। ତା ସହିତ ଏହି ଭିଡ଼ିଓର ବର୍ତ୍ତମାନ ଲାଷ୍ଟ ସମୟରେ ବର୍ତ୍ତମାନ ଚାରୋଟି ଅପସନ୍ ଆସୁଛି, ସ୍କ୍ରିନ୍ରେ ଦେଖିବାକୁ ପାଇପାରିବେ। ସେଇ ସ୍କ୍ରିନ୍ରେ ଚାରୋଟି ଫଟୋ ହେଇକରି ଆସୁଛି, ତାକୁ ଯେକୌଣସି ଆଉ ଫଟୋକୁ କ୍ଲିକ୍ କରି ମଧ୍ୟ ଦେଖିଦେଇପାରିବେ। ଦର୍ଶକ ବନ୍ଧୁ, ଏମିତି ଗୁଣନର ମଧ୍ୟ ଟ୍ରିକ୍ ନେଇ ଆସିଛି ଆଉ ଯେଉଁଟାକି ଏହି ଟ୍ରିକ୍ ଠାରୁ ଆଉ ବହୁତ ମାନେ ୟୁନିକ୍ ଟ୍ରିକ୍, ବହୁତ ବଢ଼ିଆ ଲାଗିବ ଆଉ ମଜା ଲାଗିବ, କମ୍ ସମୟ ଭିତରେ ତାର ଆନ୍ସର୍ କାଢ଼ିବା। ସେମିତି ହରଣର ଟ୍ରିକ୍ ଦେଇଛି ଆଉ ଗୁଣନର ଟ୍ରିକ୍ ଗୁଡ଼ିକ ଦେଇଛି ଆଉ two digit number କେମିତି ଦେଖୁ ଦେଖୁ କଢ଼ାଯାଇପାରିବ, ଗୁଣନକୁ କେମିତି ବିନା ପଣିକିଆରେ ବଡ଼ ବଡ଼ ଗୁଣନର ମାନେ ଗୁଣଫଳ କେମିତି ବାହାର କରାଯାଇପାରିବ, ଏମିତି ବହୁତ ଗୁଡ଼ିଏ ମୁଁ ଆଉ ଟ୍ରିକ୍ ଗୁଡ଼ିକ ଦେଇଛି। ଆଉ ସବୁ ପ୍ରାୟ ନର୍ସରୀରୁ ଆରମ୍ଭ କରିକିରି ନାଇନ୍ଥ, 10th, +2 ଆଉ କମ୍ପିଟେଟିଭ୍ ପରୀକ୍ଷା ଉପରେ ଆଟେଣ୍ଡ କରିବା ଭଳି ପ୍ରଶ୍ନ ଉତ୍ତର ମାନଙ୍କର ମଧ୍ୟ ମୁଁ ତାକୁ ମଧ୍ୟ ସେଇଠି ଆପଣମାନଙ୍କୁ ଟ୍ରିକ୍ ଦେଇଛି। ଆଉ ଆପଣମାନେ ଚାହିଁଲେ ସେଇଠି ଦେଖିଦେଇପାରିବେ। ତା ସହିତ ମୁଁ କିଛି କିଛି ଆଉ ଭଲ ଭଲ ଟ୍ରିକ୍ ଗୁଡ଼ିକୁ ର ଯେଉଁ ଭିଡ଼ିଓ ରହିଛି, ସେଇ ଭିଡ଼ିଓର ଲିଙ୍କ୍ ଗୁଡ଼ିକୁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଥିବି, ତାକୁ ଆପଣମାନେ ଆସିକି ଦେଖିଦେଇପାରନ୍ତି। ତା ସହିତ ବର୍ତ୍ତମାନ ସ୍କ୍ରିନ୍ରେ ଯାହା ଦେଖୁ, ତାକୁ କ୍ଲିକ୍ କରିକି ଦେଖିଦିଅନ୍ତୁ।